ନିଜକୁ ଗଜପତି ମନେ କରିଛି, ଗଜପତି ଭାବୁଛି ନିଜକୁ। କହିଲା କଣ ନା ବଟି ଟଙ୍କା ଦେବିନି। ତୋ ଶଳା ଏତେ ସାହସ, ଶଳା ପୋଲିସ ଉପରୁ ହାତ ଉଠେଇ ଦଉଛୁ। ଶଳା ଶଳା, ଜେଲ ତ ଯିବୁ ଯିବୁ, ତା ପୂର୍ବରୁ ତୋତେ ଯଦି ମୁଁ ପଙ୍ଗୁ କରି ନ ଦେଇଥିବି ମତେ ଚିହ୍ନିବୁ। ଭଉଣୀ ଦେଖେଇଲା ମତେ, ଭଉଣୀ ସତୀ ସାବିତ୍ରୀ ଯେମିତି। ରସ ମୁଁ ଯେ ତୋ ଭଉଣୀକୁ ଶଳା।
ହଁ ଆଜ୍ଞା, ନମସ୍କାର।
ଲଲିପପ୍, ତୁ? ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ସ୍ୱପ୍ନ କାହିଁ ଦେଖିବେ ଆଜ୍ଞା, ବାସ୍ତବ। ମୁଁ ଆନନ୍ଦୀ।
କିନ୍ତୁ ଏତେ ରାତିରେ ମୋ କ୍ୱାର୍ଟରକୁ କାହିଁକି ଆସିଛୁ?
ଆପଣ କହିଥିଲେ, ମୋ ଭାଇ ପାଇଁ ଆସିଛି।
ଭାଇ ପାଇଁ?
ଆଜ୍ଞା।
ହେଲେ ପ୍ରତିବଦଳରେ ମୁଁ ତ ଦୁଇଟି ସର୍ତ୍ତ ରଖିଥିଲି।
ମୁଁ ଲକ୍ଷେ ଟଙ୍କା ଆଣିଛି, ଏ ନିଅନ୍ତୁ।
ହଁ?
ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ମୁଁ କିନ୍ତୁ କହିଥିଲି 2 ଲକ୍ଷ।
କିନ୍ତୁ ଏତେ ଟଙ୍କା ମୁଁ କୋଉଠୁ ପାଇବି କହିଲେ?
କୋଉଠୁ ପାଇଲୁ ଲକ୍ଷ ଟଙ୍କା?
କେହି ଜଣେ ମହତ ମଣିଷ ମତେ ଦୟାକରି ଏ ଲକ୍ଷେ ଟଙ୍କା ଦେଇଛନ୍ତି।
କାହିଁ, ସେଇ ମହତ ମଣିଷ କଣ ଆଉ ଲକ୍ଷ ଦୟା କରି ପାରିଲେନି?
ଦୟା କରିଥିବା ମଣିଷ ପାଖରେ ଦାବି କରିହୁଏନି ବାବୁ।
ଆଚ୍ଛା ବା, ବହୁତ ଶିଖିଛୁ ନୁହଁ ନୀତି ବାକ୍ୟ ଶୁଣଉଛୁ ମତେ। ହଁ, ଏ ଦୁନିଆରେ ଏମିତି କିଏ ମଣିଷ ଅଛି ଯେ ବିନା ସ୍ୱାର୍ଥରେ ଲକ୍ଷ ଟଙ୍କା ତୋତେ ଦେଇଦେବ, ତୁ କହିବୁ ମୁଁ ବିଶ୍ୱାସ କରିବି? ହଁ, ଆବେ ସିଧା ତ କହିବୁ ସକାଳ 10ରୁ ରାତି 10 ଯାଏ ତୁ ତା ପାଖରେ ଧନ୍ଦା କରୁଥିଲୁ।
ଆପଣ ଯାହା ଭାବିଲେ ବି ମୋର କିଛି ବି ଅଭିଯୋଗ ନୁହେଁ, କିନ୍ତୁ ଏଇ ଲକ୍ଷେ ଟଙ୍କା ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଏ ଚୁପ୍! 2 ଲକ୍ଷ ଟଙ୍କାରୁ ଗୋଟାଏ ଟଙ୍କା କମ ହେଲେ ବି ମୁଁ ତୋ ଭାଇକି ଛାଡ଼ି ପାରିବିନି। ଯା ପଳା, ମୋ ମୁଣ୍ଡ କରନା।
ତାମାନେ ମୁଁ କଣ ଏଠୁ ଖାଲି ଖାଲି ଫେରିଯିବି?
ସାଇଲେଣ୍ଟ! ସାଇଲେଣ୍ଟ हो जा, नहीं तो मैं वायलेंट हो जाऊंगा।
ତାହେଲେ ଆପଣଙ୍କ ଦ୍ୱିତୀୟ ସର୍ତ୍ତରେ ମୁଁ ରାଜି।
କଣ କହିଲୁ? କଣ କହିଲୁ ତୁ?
ଆଜି ରାତିଟା ମୁଁ ଏଇଠି ଆପଣଙ୍କ କ୍ୱାର୍ଟରରେ କଟେଇ ଦେବା ପାଇଁ ରାଜି ଅଛି।
କଣ ବିଛଣା ପାରିଦେବି, ଶୋଇବୁ ଏଠି?
ନାଇଁ, ଆପଣଙ୍କର ଯେମିତି ଇଚ୍ଛା ସେମିତି ଆପଣ ମୋତେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଭାବନାରେ ଏଇ ଲକ୍ଷେ ଟଙ୍କା ମୁଁ କାହା ପାଖରେ ଧନ୍ଦା କରି ଆଣିଛି, ତାହେଲେ ମୋ ଭାଇର ମୁକ୍ତି ପାଇଁ 2 ଲକ୍ଷ ଟଙ୍କା ପ୍ରତିବଦଳରେ ମୁଁ ଆଜି ରାତିଟା ଏଇଠି ଆପଣଙ୍କ ସାଙ୍ଗରେ କଟିବା ପାଇଁ ରାଜି ଅଛି।
କଣ ଇଚ୍ଛାରେ କହୁଛୁ ନା ଅନିଚ୍ଛାରେ?
ନା, ପରିସ୍ଥିତିରେ।
Final decision?
Final.
ହେଲେ କାଠ ପଥର ସହ କଣ ପ୍ରୀତି କରି ହୁଏ ନା ସବୁକୁ କୁଣ୍ଢେଇ ପକେଇଲେ ଦେହର ଭୋକ ମେଣ୍ଟିଯାଏ?
କିନ୍ତୁ ମୁଁ ଶବ କାହିଁକି ହେବି? ମୋର ତ ଜୀବନ ଅଛି।
ହେଲେ ମନ ନାହିଁ ନା? ଆରେ ମନ ହୃଦୟ ନଥାଇ କି ଦେହ ଦାନ? ଛି!
ଏ ପରିସ୍ଥିତିରେ ମନର ମିଳନ କେବେ ବି ହେଇପାରିବନି, କାରଣ ମୋ ଜୀବନର ସେଇ ଇପ୍ସିତ ପୁରୁଷ ଆପଣ ନୁହନ୍ତି।
ତାହେଲେ ତୁ ଧର୍ଷଣ ହବୁ?
ମୁଁ ତ ରାଜି ଅଛି, ପୁଣି ଧର୍ଷଣ କାହିଁ କରିବେ?
କାହିଁ କରିବି? ଇରେ ସେ ଯୋଉ ଖେଳ, ଧର୍ଷଣ କାହିଁକି ହୁଏ ଜାଣିନି। ଲୋ ଶୁଣ, ଧର୍ଷଣରେ ବାଘ ବଜାରୀ ଖେଳ ହୁଏ। ହଁ, ବାଘ ବଜାରୀ, ଗୋଟାଗୋଟି ମୋଟାମୋଟି କେତେ ଚାଲେ, ତାପରେ ଜିତିଯିବାର ଆତ୍ମସନ୍ତୋଷ ସହ ଶାରୀରିକ ଶାନ୍ତି ବି ମିଳିଥାଏ।
ଆପଣଙ୍କୁ କଣ ମିଳିବ ନ ମିଳିବ ସେ କଥା ଜାଣିବା ମୋର ଦରକାର ନାହିଁ। କେବଳ ଆପଣଙ୍କ କଥା ରାଜି, ବାସ୍।
ଆରେ ଚୁପ! ତୋ ନିର୍ଦ୍ଦେଶରେ ମୁଁ କାମ କରିବି। ଯା ପଳା, ମୋ ମୁଣ୍ଡ ନା।
ମୋ କଥା ଟିକେ ଶୁଣନ୍ତୁ ଥାନା ବାବୁ।
କଣ ଶୁଣିବୁ ତୁ? ବହୁତ ଶୁଣିଲୁଣୁ, ମୁଁ ବହୁତ ଶୁଣିଲିଣି, ଆଉ ଶୁଣିବା ଦରକାର ନାହିଁ, ପଳା। ଦେହ, ଆରେ ତୋ ସହ ଦେହ ସମ୍ପର୍କ ରଖିବା ଅପେକ୍ଷା ଟଙ୍କା ଦେଇ କୋଉ ବେଶ୍ୟା ପଡ଼ାକୁ ଗଲେ ବହୁତ ଶାନ୍ତି ମିଳିବ।
ଥାନା ବାବୁ।
ଏ ଚାଲ, କାହିଁକି ହେଇଛୁ ତୁ?
ଥାନା।
ଚାଲ ବେ। ଚାଲ ବେ। ଛଇ ଦେଖେଇଲା ଆସି ମତେ। ଆରେ କଥାରେ କଥାରେ କହିଦେଇଥିଲି ତୁ ଗୋଟେ ରୂପରାଇଜର ରାଜକୁମାରୀ, ୟା ବୋଲି ତୁ କଣ ସତକୁ ସତ ଗୋଟେ ରାଜକୁମାରୀ ହେଇଗଲୁ? ତତେ ନ ପାଇଲେ ମୁଁ ପାଗଳା ହେଇଯିବି। ଆରେ ଶୁଣ, ଏ ଇନ୍ସପେକ୍ଟର ସୁନ୍ଦର ଦାସ ବଟି ଟଙ୍କା ଚାହେଁ, ବଟି ଟଙ୍କା। ନାରୀ ଲୋଭ, ଛି! ଯା ପଳାଲୋ, ଯା।
ତାହେଲେ ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ମାନେ?
ମୁଁ ଧର୍ଷଣ ହେବି। ନିଜ ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ ମୁଁ ଆପଣଙ୍କୁ ବାଧା ଦେବା ପାଇଁ ଚେଷ୍ଟା କରିବି।
ତାହେଲେ ତ ନଖରାମି ଦେଖାଉଥିଲୁ କାହିଁକି?
ଭୁଲ ହେଇଗଲା ଆଜ୍ଞା।
ହଁ, ସେ ଭୁଲ କାହିଁକି ପଛରେ ମାଗିବୁ, ଆଗ ସେ ଟଙ୍କା ସେଠି ରଖ। ରଖ ଟଙ୍କା। ରଖ।
ଯା ପଳା। ଶୁଣ, ଇଚ୍ଛା ନଥାଇ କାମନା, ଆବେଗ ନଥାଇ ଉନ୍ମାଦନା, ମନ ହୃଦୟ ନ ଦେଇ ଦେହଦାନ, ଏ ସୁନ୍ଦର ଚାହେଁ ନା ସେମିତି ମିଳନ। ଏ ଶୁଣ, ତୋଠୁ ଦେହ ସୁଖ ଲାଳସା ମୋର ନଥିଲା, ଖାଲି ଧର୍ଷଣ କେମିତି କରାଯାଏ ତାର ଗୋଟେ ନମୁନା ଦେଖେଇଦେଲି। ଧରେ ଟଙ୍କା ଦେ, ଚାଲ ଫୁଟ, ଯା ପଳା। କାଲି ମୁଁ ତୋ ଭାଇକି ଜେଲକୁ ପଠେଇଦେବି। କାହିଁ ହେଇଛୁ? କିଛି କାନ୍ଦିବା ଦରକାର ନାହିଁ, ଚାଲ ଚାଲ। ରୂପ ଯୌବନର ଭାବ ଦେଖାଉଛି। ଏ ସୁନ୍ଦରକୁ କଣ ସୁନ୍ଦରୀ ଅଭାବ ଅଛି? ଚାଲିଲା କହିଲା କଣ ଦେହର ସମ୍ପର୍କ କରିବି। ଚାଲ। ହେ ଭଗବାନ, ମୁଁ ଇଏ କଣ କଲି? ଝଡ଼ ବର୍ଷା ରାତିଟା, ଝିଅ ପିଲାଟା ଏକା, ମୁଁ ଛାଡ଼ିଦେଲି। ସରି, କଣ କରିବି? ନାଇଁ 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 ନାଇଁ, ଭୁଲ ହେଇଯିବ। ସାଇଲେଣ୍ଟ, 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 ସାଇଲେଣ୍ଟ ହୋ, ସାଇଲେଣ୍ଟ ହୋ, नहीं तो ଭାୟୋଲେଣ୍ଟ हो जाऊंगा। नहीं,